Odia ନବବର୍ଷର ଓ ପଣା ସଂକ୍ରାନ୍ତିର ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। Hey everyone, welcome back to my channel Shefali's Lifestyle Vlogs. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସମସ୍ତଙ୍କୁ କହିବି very good morning, happy Pana Sankranti. ଆଜି କ'ଣ ଜାଣିଛନ୍ତି ନା ସମସ୍ତେ? ଆଜି ହେଉଛି Pana Sankranti, April 14 ତାରିଖ। ଆଜି ହେଉଛି ମା ତାରିଣୀଙ୍କର ବହୁତ ବଡ଼ ପର୍ବ, specially ପର୍ବ, special ନୁହେଁ, special ପର୍ବ। ତ ଆଜି ଏବେ time ଆସିକି ହେଲାଣି 4:30। ତ ବାହାରେ ବହୁତ ସାରା ଅନ୍ଧାର ହେଇଛି। ତ ମୁଁ ନା 3ଟା ବେଳୁ ଉଠିକି, ପୁରା 3ଟା ବେଳୁ ମୋତେ ଏମିତି ତ କାଲି ଆଜି ମନ୍ଦିର ଯିବୁ ବୋଲି ରାତିରେ ନିଦ ନାହିଁ ମୋତେ। ଆଉ ପୁରା ସକାଳୁ ସକାଳୁ ଉଠିକି, 3ଟା ବେଳୁ ଉଠିକି ସମସ୍ତଙ୍କୁ ଘରେ, ସମସ୍ତଙ୍କୁ ନୁହେଁ, ମାନେ ସାନ ବୋଉ, ଗୁଡି, ମଝିଆ ବୋଉ, କୁନି ଦିଦି, କୁହନ୍ତୁନି, ସମସ୍ତଙ୍କୁ ଉଠେଇକି ତାପରେ ମୁଁ ନିଜେ ready ଉଠିକି ମାନାକୁ ବି phone କରିଥିଲି। ସମସ୍ତଙ୍କୁ ଏମିତି ଉଠେଇ ସାରିକି ତାପରେ ମୁଁ ଗାଧେଇକି ଆସିଲି 3ଟା ବେଳୁ। ମୁଁ ଗାଧେଇକି ready ହେଇସାରିଲିଣି, but କେହି ବି ready ହେଇନାହାନ୍ତି ଏପର୍ଯ୍ୟନ୍ତ। ଆସିକି 4:30 ହେଲାଣି। ତ ଚାଲନ୍ତୁ ଯିବା, ଆଜି ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ ଯିବା। ଆଉ ମୁଁ ଆଜି ନେଇ ଆପଣମାନଙ୍କୁ ଦେଖିବା ପାଇଁ ମାନେ ଦେଖେଇବି, କିନ୍ତୁ କଥା କ'ଣ କି actually ଯଦି ହେବ ତ ମୁଁ ମନ୍ଦିର ଭିତରକୁ, ତ ମନ୍ଦିର ଭିତରେ ତ mobile allow ନାହିଁ, but ଫିର୍ ବି ଯଦି ହେଲା, କିଛି ନା କିଛି ଯଦି ହେଲା, ମୁଁ ତାହେଲେ ଆପଣମାନଙ୍କୁ ନିହାତି ଦେଖେଇବି ଆଉ ମା ତାରିଣୀଙ୍କର ଦର୍ଶନ ବି କରେଇବି। ତ please ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ continue ଦେଖୁଥିବେ ବିନା skip କରିକି, ଠିକ୍ ଅଛି? ଆଉ ବହୁତ ଜଣ skip ବି କରିଦେଉଛନ୍ତି video, ମୁଁ ଜାଣିବାକୁ ପାଇଲି। ତ ବିନା skip କରିକି ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ, ଟିକେ ଧୈର୍ଯ୍ୟ ଧରିକି, ମନରେ ଧୈର୍ଯ୍ୟ ଧରିକି। ତ ଚାଲନ୍ତୁ, 4:30, ତ ଏବେ 4:30 ହେଲାଣି। ତ ଚାଲନ୍ତୁ ବାହାରିକି, ମୁଁ ଯେତେବେଳେ ଯିବି ମନ୍ଦିର ଆଉ ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ଚାଲନ୍ତୁ ଯିବା। ଏବେ ଆମେ ଆସିକି already ready ହେଇସାରିଲୁଣି। ଏ gate ପୁରା ଦେଖା, ଆମେ ଏତିକି ସବୁ ଚାଲିଲୁ ମନ୍ଦିର। ଚାଲନ୍ତୁ ଯିବା, ତାପରେ ମୁଁ ଦେଖେଇବି ସେଠି। ହେଇ ମାନା, ଏଠି morning ସମସ୍ତଙ୍କୁ morning.
ମୁଁ କେବେ ଜଲ୍ଦି ଉଠେନି ନା କଣ?
Friends, ଏବେ ଆସିକି 3:30 ହେଲାଣି। ଆମେ ଆସିକି 3ଟା ବେଳୁ ମନ୍ଦିରରେ ଅଛୁ ଆଉ ବୁଲୁଥିଲୁ, ଦର୍ଶନ ବି କରିବା ପାଇଁ ଗଲୁ। ଆଉ ଏଇଠି ଅଛନ୍ତି ଦେଖନ୍ତୁ ସମସ୍ତେ। ଏଠି ଅଛନ୍ତି ଟ୍ୱିଙ୍କିଲ୍, ତ ସେ ସବୁବେଳେ ହାଜିର ହେଇକି ଥାଏ। ଆଉ ସେଠି Munu ବସିଛି, ମାମାଲି, ଆଉ ସେଠି ଭାଉଜ ଆମର, ବହୁତ ଦିନ ପରେ ଦେଖା ବ୍ଲଗ୍ରେ। ତ ଭାଉଜ ଆମର ଅଛନ୍ତି ଆଉ ବହୁତ ଭିଡ଼ ବି ହେଇଥିଲା। ଦେଖନ୍ତୁ, ମୁଁ ଦେଖେଇ ପାରିବିନି, ଟ୍ୱିଙ୍କିଲ୍ ଦେଖେଇଦେବ। ଚାଲନ୍ତୁ, କେମିତି କ'ଣ ଭିଡ଼ ହେଇଛି। ବହୁତ ମସ୍ତି କରୁଛୁ ଆଜି। କେମିତି ଲାଗୁଛି ରେ ପଣା ସଂକ୍ରାନ୍ତିରେ?
ବହୁତ ଖୁସି ଲାଗୁଛି ଆଉ ବହୁତ enjoy ବି କରୁଛୁ। ବହୁତ ଖୁସି ଲାଗୁଛି ଆଉ ବହୁତ enjoy କରୁଛୁ। ଇଏ।
କେମିତି ହଉଛନ୍ତି ଦେଖନ୍ତୁ ସମସ୍ତେ। ତ ଚାଲନ୍ତୁ ଟିକେ back କ୍ୟାମେରାରେ ମୁଁ ଦେଖେଇ ଦଉଛି କେତେ ସାରା ଲୋକ ଅଛନ୍ତି। ଆଉ ସେଠି ହେଉଛି ଦଉଛନ୍ତି କ'ଣ ପଣା ଆଉ ଦହି ସରବତ ଦଉଛନ୍ତି। ଆମେ ଗଲେ ଦେଖିବା ପାଇଁ ଯିବା। ହଁ, ଥଣ୍ଡା ବି ଦଉଛନ୍ତି ଏଇଠି। ପ୍ରାଚୀ, ପ୍ରାଚୀ, ଟିକେ ହାଏ କର ଏଇଠି। କୁହ ହାଏ everyone.
ଥଣ୍ଡା ଦିଆ।
ଓ ସତରେ ମାଗଣା ଥଣ୍ଡା ପାଇକି କିଣି, ମାନେ କିଣି ତ ଦେଇ ଧରିକି ପଳେଇ ଆସିଛି, ଧରିକି ପଳେଇ
ପଳେଇ ଆସିଲି, ଦେଇଛନ୍ତି।
ଓ, ଦେଇଛନ୍ତି। ଆମେ ଟିକେ late କଲୁ ବୋଧେ ଆସିବା ପାଇଁ।
ନା, ଏବେ ବି ଦଉଛନ୍ତି, ଏବେ ବି ଦଉଛନ୍ତି।
ଚାଲନ୍ତୁ ତାହେଲେ ମାଗଣା ଥଣ୍ଡା ଟିକେ ପିଇଦେବା ଆଉ ତାର testing ଅଲଗା ପ୍ରକାରର।
ଆଉ ଆଉ ଦହି ସରବତ।
ହଁ, ଦହି ସରବତ।
ଦହି ପଣା।
ଦହି ପଣା।
ଦହି ପଣା ସେଠି ଲେଖା ହେଇଛି।
ଓ ଆଚ୍ଛା, ସେଠି ଦହି ବି ଦଉଛନ୍ତି ଆଉ ସେଠି ପଣା ବି ଦଉଛନ୍ତି। ମୁଁ ସେଠି ଗଲା ପରେ ମୁଁ ପୁଣି ଆପଣଙ୍କୁ ଦେଖେଇବି ସେଠି ଦହି ପଣା।
Hi Twinkle, hi Tom, Twinkle, village.
ଫିକା lipstick ଲଗେଇଛି କଣ ଆଜି?
ଫିକା ନାହିଁ, ମୁଁ ଦେଖେଇ ଦଉଛି ଭଲସେ। ପୁରା deep lipstick ଲଗେଇକି ଆସିଛି। ଏବେ ଆଉଥରେ ମୋ getup change.